କଳାହାଣ୍ଡି ଜିଲ୍ଲା ନର୍ଲାଠାରେ ପ୍ରତିଷ୍ଠା ହେବାକୁ ଥିବା ପ୍ରସ୍ତାବିତ ରେଳ ୱାଗନ ମରାମତି କାରଖାନା ସ୍ଥାନାନ୍ତରର ପ୍ରତିବାଦ। ଏହାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରା ଯୋଗୁଁ ଭବାନୀପାଟଣା ସହ ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ବନ୍ଦ ରହିଛି। କଂଗ୍ରେସ କର୍ମୀ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିଛନ୍ତି। ବନ୍ଦରେ ସହଯୋଗ ପାଇଁ ଜିଲ୍ଲାର ବୁଦ୍ଧିଜୀବୀ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଏବଂ ଟ୍ରେଡ୍ ୟୁନିୟନଗୁଡ଼ିକୁ ପୂର୍ବରୁ ଅନୁରୋଧ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସ।
କଳାହାଣ୍ଡି ଜିଲ୍ଲା ପାଇଁ ବହୁତ ସମ୍ବେଦନଶୀଳ ଘଟଣା, ଯେହେତୁ UPA 2 ଗଭର୍ଣ୍ଣମେଣ୍ଟରେ ଆମର ନେତା ଭକ୍ତଚରଣ ଦାସ କେନ୍ଦ୍ର ସରକାର ପାଖେ ଦୃଢ଼ ଦାବି କରିକିନା ବହୁତ କଷ୍ଟରେ ରେଲ ୱାଗନ କାରଖାନା ମରାମତି କଳାହାଣ୍ଡି ଜିଲ୍ଲା ପାଇଁ ସେ ଲଢ଼େଇ କରିକିନା ଆଣିଥିଲେ ଏବଂ ଆଜି କେନ୍ଦ୍ରରେ NDA ସରକାର ଚକ୍ରାନ୍ତ କରିକିନା କଳାହାଣ୍ଡି ଜିଲ୍ଲାର ପ୍ରସ୍ତାବିତ ରେଲ ୱାଗନ କାରଖାନାକୁ ଆଜି ବିଶାଖାପାଟନମ ସ୍ଥାନାନ୍ତରିତ କରାଯାଇଛି, ଯାହାଦ୍ୱାରା କଳାହାଣ୍ଡିବାସୀ ଯେଉଁ ସୁନେଲି ସ୍ୱପ୍ନ ଦେଖିଥିଲେ କଳାହାଣ୍ଡିର ଯୁବକ, ଛାତ୍ର, ଶ୍ରମିକ ସମସ୍ତେ ସେଠି ରୋଜଗାର ପାଇବେ, ତାହା ଆଜି ଧୂଳିସାତ ହେଇଛି ଏବଂ ତାର ପ୍ରତିବାଦରେ ଆଜି କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ତରଫରୁ ବନ୍ଦର ଆହ୍ୱାନ କରିଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଜିତ ସିଂ। ଅଜିତ, ଆଜି 12 ଘଣ୍ଟିଆ କଳାହାଣ୍ଡିର ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଆପଣ କେମିତି ଦେଖୁଛନ୍ତି?
ହଁ ଶୁଭଲକ୍ଷ୍ମୀ, କହିବାକୁ ଗଲେ ଯୋଉ କାରଖାନା ସ୍ଥାନାନ୍ତରକୁ ନେଇ, ଯୋଉ ନର୍ଲା ଠାରୁ ସ୍ଥାନାନ୍ତରକୁ ନେଇକି କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଯୋଉ ବନ୍ଦ ଡାକରା ଦିଆଯାଇଛି, ଆଜି ଘଣ୍ଟିଆ ବନ୍ଦ ଡାକରା ସମଗ୍ର ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଉ ଭବାନୀପାଟଣା ସହର ସମେତ ଆପଣଙ୍କର ଯୋଉ ରହିଛି ଅନ୍ୟାନ୍ୟ ସହର ଏବଂ ଯୋଉ ନର୍ଲାଠାରେ ଯୋଉ ପ୍ରସ୍ତାବିତ କାରଖାନା ପ୍ରତିଷ୍ଠା ହେବାର ଥିଲା, ସେ ଅଞ୍ଚଳରେ ମଧ୍ୟ କଂଗ୍ରେସ କର୍ମୀମାନେ ଟାୟାର ଜାଳିକି ରାସ୍ତା ଅବରୋଧ କରିକି ସେମାନେ ତାଙ୍କର ପ୍ରତିବାଦ ଜଣାଇଛନ୍ତି ଏବଂ ଯୋଉ ଯୁବ କଂଗ୍ରେସ କର୍ମୀ ସବୁ ରହିଛନ୍ତି ସେମାନେ ପିକେଟିଂ କରିକି ଦୋକାନ ବଜାର ଏବଂ ସମସ୍ତ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ଏବଂ ବେସରକାରୀ ଅନୁଷ୍ଠାନ ସବୁକୁ ବନ୍ଦ ପାଇଁ ସେମାନେ ପିକେଟିଂ କରିକି ଆହ୍ୱାନ ଦେଉଛନ୍ତି। ଆଉ ମୋଟାମୋଟି ଯୋଉ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ଏହି ବନ୍ଦ ଡାକରାରୁ ଆପଣଙ୍କର ଯୋଉ ରହିଛି ଜରୁରୀ ସେବା, ଆପଣଙ୍କର ଆମ୍ବୁଲାନ୍ସ ଏବଂ ଯେହେତୁ ଗ୍ରୀଷ୍ମ ଋତୁ ଚାଲିଛି, ଆପଣଙ୍କର ଯୋଉ ପିଇବା ପାଣିର ଯୋଉ ଟ୍ୟାଙ୍କରର ଯାତାୟାତକୁ ସେମାନେ ବାଦ ଦେଇଛନ୍ତି। ଆଉ ଅନ୍ୟ ପକ୍ଷରେ ଯୋଉ ରହିଛି ଆପଣଙ୍କର ଦ୍ରୁତଗାମୀ ବସ୍ ସବୁ ରହିଛି ଏବଂ ମଧ୍ୟ କଂଗ୍ରେସ କର୍ମୀମାନେ ବିଭିନ୍ନ ରେଲୱେ ଷ୍ଟେସନରେ ସେମାନେ ରୋକ କରିଛନ୍ତି, ଯାହାଦ୍ୱାରା ଯାତ୍ରୀମାନଙ୍କୁ ବେଶ ହଇରାଣ ହରକତ ହେବାର ଅଭିଯୋଗ ଆସୁଛି। ଅନ୍ୟ ପକ୍ଷରେ ଏହି ବନ୍ଦ ଡାକରାକୁ ନେଇକି କଳାହାଣ୍ଡି ପୋଲିସ ପକ୍ଷରୁ ମଧ୍ୟ ମାନେ ଯେପରି ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ଏ ନେଇକି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି ବିଭିନ୍ନ ଛକ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ଅଞ୍ଚଳରେ। ଆଉ ମୋଟାମୋଟି ବର୍ତ୍ତମାନ ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳା ଭାବରେ ହିଁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ବନ୍ଦ ପାଳନ।
ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ।